ଆଇପିଏଲ୍ ପାଇଁ ନୂଆ ନିୟମ ଘୋଷଣା କଲା ବିସିସିଆଇ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଆରମ୍ଭ ହେବାକୁ ଆଉ କିଛି ସପ୍ତାହ ଥିବା ବେଳେ ବିସିସିଆଇ ପକ୍ଷରୁ କେତେକ ନୂଆ ନିୟମ ଲାଗୁ କରାଯାଇଛି। ଏହା ଅନୁଯାୟୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ଦଳର ଅଧିନାୟକମାନେ ଟସ୍ ପୂର୍ବରୁ ଖେଳାଳିର ତାଲିକା ଦେବା ପରିବର୍ତ୍ତେ ଟସ୍ ପରେ ତାଲିକା ଦେଇପାରିବେ। ଆଇପିଏଲ୍ର ନୂଆ ନିୟମ ଧାରା 1.2.1 ଅନୁଯାୟୀ ପ୍ରତ୍ୟେକ ଅଧିନାୟକ ଟସ୍ ପରେ ଆଇପିଏଲ୍ ମ୍ୟାଚ୍ର ରେଫେରୀ ଲିଖିତ ଭାବେ ତାଙ୍କର 11 ଜଣ ଖେଳାଳି ଏବଂ 5 ଜଣ ଖେଳାଳି ବଦଳର ଫିଲ୍ଡରର ନାମ ଦେବାକୁ ପଡ଼ିବ। ଅର୍ଥାତ୍ ଟସ୍ ପରେ ଯେକୌଣସି ଅଧିନାୟକ ଅନୁଭବ କରନ୍ତି ଯେ ପରିସ୍ଥିତି ଅନୁସାରେ ତାଙ୍କର ଚୂଡ଼ାନ୍ତ ଏକାଦଶ ବଦଳାଇବା ଆବଶ୍ୟକ ରହିଛି, ତେବେ ମ୍ୟାଚ୍ ଆରମ୍ଭ ପର୍ଯ୍ୟନ୍ତ ସେ ଏହା କରିପାରିବେ। ନିୟମରେ ଆଉ ଏକ ପରିବର୍ତ୍ତନ ରହିଛି। ବ୍ୟାଟ୍ସମ୍ୟାନ୍ ବଲ୍ ଖେଳିବା ପୂର୍ବରୁ ଯଦି ୱିକେଟ୍ ରକ୍ଷକ ନିଜର ସ୍ଥିତି ପରିବର୍ତ୍ତନ କରନ୍ତି, ତାଙ୍କ ଅନୁସୂଚୀ କାର୍ଯ୍ୟକଳାପ ଜରିମାନା ଆଦାୟ କରାଯିବ। ୱିକେଟ୍ ରକ୍ଷକଙ୍କ ଅନୁସୂଚୀ କାର୍ଯ୍ୟକଳାପରେ ଏମ୍ପାୟାର ରେଡ୍ ବଲ୍ ମଧ୍ୟ ଘୋଷଣା କରିପାରିବେ ଓ ଏ ସମ୍ପର୍କରେ ଅନ୍ୟ ଏମ୍ପାୟାରକୁ ସୂଚୀ କରିବେ। ଏହାପରେ ୱିକେଟରେ ଛିଡ଼ା ହୋଇଥିବା ଏମ୍ପାୟାର ବ୍ୟାଟିଂ କରୁଥିବା ଦଳକୁ ୱାଇଡ୍ କିମ୍ବା ନୋ ବଲ୍ ପାଇଁ ଗୋଟିଏ ରନ୍ ଦିଆଯିବ। ପୁଣି ଯଦି ଏମ୍ପାୟାର ଅନୁଭବ କରନ୍ତି, ତେବେ ସେ ବ୍ୟାଟିଂ ଦଳକୁ 5 ପେନାଲ୍ଟି ରନ୍ ମଧ୍ୟ ଦେଇପାରିବେ।